ଶ୍ରୀ ଅଚ୍ୟୁତାୟ ନମଃ, ଶ୍ରୀ ଅନନ୍ତାୟ ନମଃ, ଶ୍ରୀ ଯଶୋବନ୍ତାୟ ନମଃ, ଶ୍ରୀ ଜଗନ୍ନାଥାୟ ନମଃ, ଶ୍ରୀ ବଳରାମାୟ ନମଃ। ଯୋଗ ଅବତାର ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ଗ୍ରାମରେ ଜନ୍ମ ହୋଇ ବର୍ତ୍ତମାନ ସିଏ ସାରା ଜଗତରେ ମହାପୁରୁଷ ରୂପରେ ପୂଜା ପାଉଛନ୍ତି। ନେମାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସାରା ବିଶ୍ୱ ପାଇଁ ଭବିଷ୍ୟତବାଣୀ ଲେଖି ଯାଇଥିଲେ 600 ବର୍ଷ ପୂର୍ବରୁ। ତାହା ବର୍ତ୍ତମାନ ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି, ସତ ହେଉଛି ମଧ୍ୟ। ମାଳିକା କହେ 22 ପାହାଚରେ ମୀନ ଖେଳିବ, ଜଗନ୍ନାଥ ଯିବେ ଛତିଆ, ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ସମଗ୍ର ଜଳମଗ୍ନ ହୋଇଯିବ। ଏମିତି ଦିନ ଆସିବ, ନଦୀ ପୁଷ୍କରିଣୀ ମଧ୍ୟ ଶୁଷ୍କ ହୋଇଯିବ। ମହାପୁରୁଷ ଲେଖିଛନ୍ତି, ଓଡ଼ିଶା ଛାଡ଼ିଣ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି। ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ସଙ୍ଗେ ଥିବେ ରହି। ଝଙ୍କାରୀମାନେ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ କଟିବ। ସନ୍ତାନ ଜନ୍ମିବେ ହୀନ ବୀର୍ଯ୍ୟ ହେବେ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ। ଏକ ମାତା ଠାରୁ ତ୍ରୟ ଶିଶୁ ଜାତ, ବିକଳାଙ୍ଗ ଅଙ୍ଗ ହେବ। କାର ପାଞ୍ଚ ପାଦ ଦୁଇ ତିନି ମୁଣ୍ଡ, କାର ପିଣ୍ଡୁଳା ହୋଇବ। ଜନ୍ମ ହେବା ମାତ୍ରେ କଥା ଯେ କହିବେ, ଅସୁର ଅଂଶରେ ମତ। ସେ କହୁଛନ୍ତି, ଏମିତି ହେବାର କାରଣ ବର୍ତ୍ତମାନ ସମୟରେ ଆଉ ଜାତି ଜାତି ଦେଖାଯାଉ ନାହିଁ। ବ୍ରାହ୍ମଣ, ଓଡ଼ିଆ, ଶୂଦ୍ର, ତେଲି, ଖେଉଟ, ଚଣ୍ଡାଳ ସମସ୍ତେ ଏକତ୍ର ହେଉଛନ୍ତି ଏବଂ ଯାହାଫଳରେ କି ବର୍ଣ୍ଣ ସଂକର ହେଉଛି। ପୁଣି ଅଚ୍ୟୁତାନନ୍ଦ ଲେଖିଲେ, ପାତାଳେ ବାସୁକୀ ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି। ଅନ୍ଧି ସନ୍ଧି ଭେଦି ପର୍ବତ ମାହାଳେ ଯୋଗିନୀ ଦେଉଥିବେ ଧାଡ଼ି। ବର୍ତ୍ତମାନ ସମୟରେ ଯୋଗିନୀ କିଏ? ଯୋଗିନୀ ହେଉଛନ୍ତି ନାରୀ ରୂପ ଧାରିଣୀ, ସମସ୍ତଙ୍କ ଘରେ, ସମସ୍ତଙ୍କ ଗୃହରେ ଭ୍ରମଣ କରୁଛନ୍ତି। କିନ୍ତୁ ତାହା ପୁରୁଷମାନେ ନ ଜାଣି ମାୟା ମୋହରେ ପଡ଼ି ଯାହାଫଳରେ କି ଯୋଗିନୀଙ୍କ କବଳରେ ବଳି ପଡ଼ୁଛନ୍ତି। ଚାରି ଦିଗଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। 4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ କରବାର ପୋଇ। ମହାପୁରୁଷ କହିଲେ, ଏମିତି ସମୟ ଆସିବ ଆଗକୁ, ବରଫ ତରଳିକି ଚାରିଆଡ଼େ ଜଳମଗ୍ନ ହେବ ଏବଂ ପୃଥିବୀ ନାଶ ଯିବ, ଯାହାଫଳରେ କି ଚାରିଆଡ଼େ ବରଫ ପଡ଼ିବ, ମାଟି ଦିଶିବ ନାହିଁ। ଯାହାଫଳରେ କି ସମଗ୍ର ଗାଁ ଗଣ୍ଡା, ସହର, ମନ୍ଦିର ସବୁ ଦ୍ୱାର ବନ୍ଦ ହୋଇଯିବ। ମତକାରୀ ପ୍ରାୟେ ଦଳି ପକାଇବେ ଛପ୍ନା କୋଟି ରମ୍ଭା ବନ। ନଦୀ ପୁଷ୍କରିଣୀ ଶୁଷ୍କ ହୋଇଥିବ, ନ ମିଳିବ ଜଳ ଅନ୍ନ। 10 ଦିନେ ଥରେ ଆହାର କରିବେ ବରଫ ଶିଉଳି ଆଣି। ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ, ନୂଆ ବୋଲୁଥିବେ ପୁଣି। ଯେତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ନାନା କଲବଲ ଏକାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ। ବର୍ତ୍ତମାନ ସମୟରେ ସର୍ବ ନରମାନେ, ସର୍ବ ମନୁଷ୍ୟମାନେ ମାୟା ମୋହରେ ଅନ୍ଧ ହୋଇଯାଇଛନ୍ତି। ସେଥିପାଇଁ କେହି କାହାକୁ ମାନୁନାହାନ୍ତି। ନିଜ ନିଜ ଭିତରେ କଳି ଝଗଡ଼ା, ହଣାକଟା ଚାଲିଛି। ପ୍ରତି ଘରେ ଘରେ କଳି, ପ୍ରତି ଗ୍ରାମରେ କଳି, ପ୍ରତି ରାଜ୍ୟରେ କଳି, ପ୍ରତି ଦେଶରେ କଳି। ଏବଂ କଳିଯୁଗରେ ବର୍ତ୍ତମାନ ସମୟରେ ଯେଉଁଠି ନାମ ଯଜ୍ଞ ଚାଲୁଛି, ସେଠି କୌଣସି ଲୋକ, ଗୋଟିଏ ଲୋକ ଦେଖିବାକୁ ମିଳିବେ ନାହିଁ। କିନ୍ତୁ ଲୋକ କେଉଁଠି ମେଳ ହେବେ, କେଉଁଠି ଦେଖିବାକୁ ମିଳିବ? ମଦ ଦୋକାନରେ। କେଉଁଠି ଦେଖିବାକୁ ମିଳିବ? ମାଂସ ଦୋକାନରେ। କେଉଁଠି ଦେଖିବାକୁ ମିଳିବ? ଚିକେନ୍ ଦୋକାନରେ। କିନ୍ତୁ ନାମ ବ୍ରହ୍ମ ଯେଉଁଠି ଯଜ୍ଞ ହେଉଛି, ଯେଉଁଠି ପୁଣ୍ୟ ହେଉଛି, ଯେଉଁଠି କଳି ନାଶ ଯିବ, ଯେଉଁ ସ୍ଥାନକୁ ଗଲେ ସେ ସ୍ଥାନକୁ ଯିବା ନାହିଁ। ହେ କଳିଯୁଗ ମଣିଷ, ଏ ମାୟା ମୋହକୁ ଛାଡ଼ି ହରିନାମ ଘୋଷ, ପ୍ରଭୁଙ୍କର ଗୁଣଗାନ କର, କଳିଯୁଗରେ ତୁମେ ପାର ହେଇଯିବ, ନଚେତ୍ ଦେବୀଙ୍କ ପାଖରେ ବଳି ପଡ଼ିଯିବ। ରହୁଛି, ନମସ୍କାର।